ରେକର୍ଡ କହୁଛି ଏଥର ବିଜେଡିର ରେକର୍ଡ ବିଜୟ। ସବୁ ଆସନରେ ଏକାକୀ ଲଢ଼ିବ ଦଳ। ସାଂଗଠନିକ ସମ୍ପାଦକଙ୍କ ଘୋଷଣା ପରେ ଜୋଶରେ କର୍ମୀ ଓ ନେତା। ଟାର୍ଗେଟ 128 ବିଧାନସଭା ଓ 18 ଲୋକସଭା ଆସନ। ଲଗାତାର ବଢୁଛି ଲୋକପ୍ରିୟତା, ପ୍ରମାଣ ଦେଇଛି ଉପନିର୍ବାଚନ, ପଞ୍ଚାୟତ ଓ ପୌରଫଳ। ପୁଣି ଥରେ ଆଶୀର୍ବାଦ ଢାଳିବେ ଜନତା। ସଶକ୍ତ ଯୁବବର୍ଗଙ୍କ ପାଇଁ ସଫଳ ପ୍ରୟାସ, ବିସ୍ତୃତ ହିସାବ ଦେଲା ବିଜେଡି। ନିଯୁକ୍ତିଠାରୁ ଆରମ୍ଭ କରି ଆତ୍ମନିର୍ଭର ଯୋଜନା, ରାଜ୍ୟରେ ଆନ୍ତର୍ଜାତିକ IT କମ୍ପାନୀଠାରୁ ୱାର୍ଲଡ ସ୍କିଲ୍ ସେଣ୍ଟର, ବିଦେଶରେ ଚାକିରି ସୁଯୋଗ, ଉଦ୍ୟୋଗୀଙ୍କ ପାଇଁ ବିନା ସୁଧରେ ଋଣ, ଶିକ୍ଷା ପାଇଁ ନୂଆ ଓ ଛାତ୍ରବୃତ୍ତି, ମ୍ୟାଜିକ୍ କାର୍ଡ, କ୍ରୀଡ଼ା ପାଇଁ ଶ୍ରେଷ୍ଠ ଭିତ୍ତିଭୂମି। ଭିଜିଲାନ୍ସ ଜାଲରେ ପୋଲିସ। ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଶହୀଦନଗର ଥାନା ଏସ୍ଆଇ ଗିରଫ। ଜବତ ଗାଡ଼ି ଛାଡ଼ିବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ଫସିଲେ ପ୍ରିୟବ୍ରତ। ପୂର୍ବରୁ 3000 ଟଙ୍କା ହାତଗୁଞ୍ଜା ନେଇଥିବା ଅଭିଯୋଗ। ଦୁଇଟି ସ୍ଥାନରେ ରେଡ୍ ଜାରି। ଦିଲ୍ଲୀ ମଦନୀତି ମାମଲା, ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟଙ୍କ ଝଟକା। ତତ୍କାଳ ଶୁଣାଣି ପାଇଁ ମନା କଲେ ଅଦାଲତ। ଦିଲ୍ଲୀବାସୀଙ୍କୁ ପତ୍ନୀ ସୁନୀତାଙ୍କ ସମ୍ବୋଧନ, ଲୋକଙ୍କ ସେବା କରି ଚାଲିବେ ମୁଖ୍ୟମନ୍ତ୍ରୀ, ଦେଶବାସୀଙ୍କ ଲାଗି ଜୀବନ କରିଛନ୍ତି ଉତ୍ସର୍ଗ। ମନ୍ତ୍ରୀ ଆତିଶଙ୍କ ସୂଚନା, ଜେଲରୁ ଶାସନ କରିବେ ସିଏମ୍। ସାରାଦିନ ରେଡ୍। ଦିଲ୍ଲୀ ଓ କୋଲକାତାରେ ନିଦ ହଜାଇଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ମଦନୀତି ମାମଲାରେ ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କ ଘରେ ଇଡି ରେଡ୍। ଆଉ 3 ଦିନ ଇଡି ହେଫାଜତକୁ ଗଲେ ବିଆର୍ଏସ୍ ନେତ୍ରୀ କବିତା। ସେପଟେ ପ୍ରଶ୍ନ ଲାଗି ଲାଞ୍ଚ ମାମଲାରେ ଟିଏମ୍ସିର ପୂର୍ବତନ ସାଂସଦ ମହୁଆ ମିତ୍ରଙ୍କ ଘରେ ସିବିଆଇ ରେଡ୍। ପୁଟିନଙ୍କ ବୈଦେଶିକ ନୀତିକୁ ଟାର୍ଗେଟ। ମସ୍କୋ କନସର୍ଟ ହଲ୍ରେ ଭୟଙ୍କର ହମଲାରେ ବଢ଼ୁଛି ମୃତକଙ୍କ ସଂଖ୍ୟା। ଏଯାଏଁ 115 ମୃତ, 150ରୁ ଅଧିକ ଆହତଙ୍କ ଚାଲିଛି ଚିକିତ୍ସା। ଗ୍ରେନେଡ୍ ମାଡ଼ ସହ ଆଖିବୁଜା ଗୁଳିଚାଳନା। ଆଇଏସ୍ଆଇଏସ୍ କେର ଆତଙ୍କୀ ହମଲା ନେଇ ସତର୍କ କରାଇଥିଲା ଆମେରିକା। 4 ବନ୍ଧୁକଧାରୀ ସମେତ 11 ଗିରଫ। ୟୁକ୍ରେନ୍ ଉପରେ ଦୋଷ ଲଦିଲା କ୍ରେମଲିନ୍।